ପ୍ରକାର ମୁଖ୍ୟମନ୍ତ୍ରୀକେ ସେଲ୍ୟୁଟ୍ ହେ। ଏନ୍ତା ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାକେ ଦରକାର ଯେ।
ରିସେଣ୍ଟ ହେଇଛନ୍ ଆମର ଯେନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ସେ ତାମାନେ ଆମର ନିଜର ଗୋଟେ ଓଡ଼ିଆ ମାଟିର ପୁଅଟେ ଆଉ ଗୋଟେ ବହୁତ ବହୁତ ଶିକ୍ଷିତ ଲୋକଟେ, ବହୁତ ବଢ଼ିଆ ଲୋକଟେ।
ମୋର୍ ନାଁ ରାଜେଶ ଦଣ୍ଡସେନା। ଏ ଗୋଟେ ତଲ୍ ସ୍ତରରୁ ଉପରକେ ଯାଇଛନ୍, ଯେନ୍ଟାକି ଏକଦମ ସାଧାରଣ ପରିବାରରେ ତାଙ୍କର ଜନ୍ମ। ନିହାତି ଭାବେ ସାଧାରଣ ଲୋକର କଥା ବୁଝିବେ, ଗରିବ ଦୁଃଖୀର କଥା ନିହାତି ବୁଝିବେ, ଯେହେତୁ ଗରିବ ଘରେ ଜନ୍ମ ନେଇଛନ୍। ତ ନିଶ୍ଚିତ ଭାବେ ମୁଇଁ ଭାବୁଛେଁ ଆଇବାର୍ ଦିନେ ତାଙ୍କର କାମ ମଜବୁତ ହେବା, ସାଧାରଣ ଲୋକର କଥାକେ ରଖବେ। ଆର୍ ଇହାଦେ 2-4 ଦିନ ହଉଛେ ସେ ଆରମ୍ଭ କଲେନ ଲୋକଙ୍କର ସାଙ୍ଗେ ମିଶବାର୍ ଲାଗି, ଲୋକଙ୍କର ନିକେ ଯାଉଛନ୍ ଆର୍ ସେନର୍ ଗୁତା ଉଚାର କରୁଛନ୍ ଯେ ଭଲ୍ ମନ୍ଦ କାଣା ଅଛେ। ମାନେ ଏଇ ପ୍ରକାର ମୁଖ୍ୟମନ୍ତ୍ରୀକେ ସେଲ୍ୟୁଟ୍ ହେ। ଏନ୍ତା ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାକେ ଦରକାର, ଯେହେତୁ ଲୋକେ ସାଧାରଣ ଗୋଟେ MLA ଟିକେ ଯାଇକିରି ଭେଟବାର୍ ଲାଗି ମଜବୁର ହେଇଯାସନ୍, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀକେ ଇହାଦେ ଭେଟବାର୍ ଲାଗି ଲୋକ ମାନେ ଯେନ୍ ପ୍ରକାର ମାନେ ତାକର ଭେଟବାର୍ ଗୋଟେ ସଉକ ଅଛି, ଆର୍ ଯେନ୍ ପ୍ରକାର ମୁଖ୍ୟମନ୍ତ୍ରୀ ବି ସୁଯୋଗ ଦଉଛନ୍ ଯେ ସାଧାରଣ ଲୋକକୁ ଭେଟବାର୍ ଲାଗି, ଏଇଟା ଗୋଟେ ବହୁତ ବଡ଼ ଆମର ମାଟିର୍ ଲାଗି। ନାଇଁ, ଆମେ ତ କେବେ ନି ଦେଖି, ଆମର ତ ଜାନତେ ମୁଖ୍ୟମନ୍ତ୍ରୀ ତ ଲୋକ ଦେଖିଛୁଁ, ମାନେ ବହୁତ ଯେନ୍ ଆସନ୍ ଉପରୁ, କିନ୍ତୁ ଇଟା ସାଧାରଣ ବାଇ ରୋଡ଼ରେ ଯାଇକିରି ଲୋକ ଭେଟି ପାରୁଛନ୍, ଏକଦମ ନର୍ମାଲ ଲୋକମାନେ। ଏଇଟା ଗୋଟେ ବହୁତ ବଡ଼ ଶୁଭ ସୂଚନା ଏ ଆମର ମାଟିର୍ ଲାଗି। ନିହାତି ଦରକାର ଥିଲା। ଯେନ୍ ମାନେ ତଲ୍ ସ୍ତରର ଲୋକ, ଯେନ୍ ମାନେ ଗରିବ ପରିବାରର ଲୋକମାନଙ୍କୁ ଚିହ୍ନବାର୍ ଯେନ୍ ପ୍ରୟାସ କରୁଛନ୍, ଯେନ୍ ତାକର୍ନୁ ଯେନ୍ କଥା ମାନେ ସଂଗ୍ରହ କରିକିରି ଆଗାମୀ ଦିନରେ କାମ କରବେ ନି କରବେ ତ ଅଲଗା କଥା, କିନ୍ତୁ ଯାଇକିରି ଯେନ୍ ଭେଟୁଛନ୍, ତାଙ୍କର ଭିତରେ ଗୋଟେ ଉଷ୍ଣାକି ଦେଖବାର୍କେ ମିଲୁଛେ। ଆର୍ ଇ ପ୍ରକାର ବ୍ୟକ୍ତି ନିହାତି ଭାବେ ଦରକାର ଥିଲା ଆମର ଓଡ଼ିଶାର ଲାଗି।
ମୋ ନାଁ ରଘୁମଣି ବାଲେଣ୍ଡିଆ ଆଉ ବଲାଙ୍ଗୀର ସଦର। ଆମେ ଏବେ ଯେନ୍ ଗୋଟେ ଆଜ୍ଞା ଦେଖୁନ୍, ଏବେ ଜଷ୍ଟ ଇଲେକ୍ସନ୍ ସରିଛେ, ତାମାନେ 24 ବର୍ଷ ଭିତରେ ଆମେ ଯେ ବହୁତ ଆଗରୁ ବି ବହୁତ ହେଇଥିଲେ, ଆମର ଯେତେ ମୁଖ୍ୟମନ୍ତ୍ରୀ ଥିଲେ ଆମର ଓଡ଼ିଶାରେ, ମାନେ ଦେଖୁନ୍ ନବୀନ ସରକାର ଦେଖୁନ୍ 24-25 ବର୍ଷ ରହିଲେ, ତାମାନେ ସେ ତାମାନେ ଏତ୍କି ବର୍ଷ ରହିଲା ପରେ ବି ଆମର ତାମାନେ ଓଡ଼ିଆ ଲୋକ ପାଖକୁ ନି ଲାଗୁଥି। କିନ୍ତୁ ଏବେ ଯେନ୍ ରିସେଣ୍ଟ ହେଇଛନ୍ ଆମର ଯେନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ସେ ତାମାନେ ଆମର ନିଜର ଗୋଟେ ଓଡ଼ିଆ ମାଟିର ପୁଅଟେ ଆଉ ଗୋଟେ ବହୁତ ବହୁତ ଶିକ୍ଷିତ ଲୋକଟେ, ବହୁତ ବଢ଼ିଆ ଲୋକଟେ। କାରଣ କି ଦେଖୁନ୍ ଆଜ୍ଞା, ଆମେ ଯେତେବେଳେ ନବୀନ ଆଜ୍ଞାକୁ ଯେତେବେଳେ ଦେଖ୍ବାର୍ ଲାଗି ବି ନି ପାଉଥାଇ, ସେ ତାମାନେ ଆମେ ୟୁଟ୍ୟୁବ୍ରୁ ଯେତେ ତାମାନେ ମୋବାଇଲରେ ବି ଦେଖ୍ବାର୍କେ ପାଉଛୁଁ, ସେ ତାମାନେ ସାଧାରଣ ଜନତାକେ ମାନେ ପାଖ୍କେ ପାଖ ଯାଇକରି ବି ତାକର୍ ଗୁହାରି ଲୋକଙ୍କୁ ତାମାନେ ଭେଟି କରି ସେ ତାମାନେ ବହୁତ ପ୍ରକାର ତାମାନେ କାହାର ଅସୁବିଧା ସୁବିଧା ତାମାନେ ବୁଝୁଛନ୍। ସେ ତାମାନେ ଆମେ ଯେତେ ତାମାନେ ଶୁଣବାର୍କେ ପାଉଛୁଁ ଆଜ୍ଞା, ତାମାନେ MLA ଠାରେ ବି ବହୁତ ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍। ଆର୍ ଆମେ ଚାହୁଁଛୁଁ ଆର୍ ହେଇପାରବା ବି ତାକର୍ ଦ୍ୱାରା ଲାଗୁଛେ। ତାମାନେ ମୋହନ ଚରଣ ମାଝୀ ଆଜ୍ଞା ତାମାନେ ନିଏ ଆଗ୍କେ ଯାହା ଜଣା ପଡ଼ୁଛେ ଆମର ଓଡ଼ିଶାର ଅଗ୍ରଗତିର୍ ଲାଗି ବହୁତ ବହୁତ ବଢ଼ିଆ କାମ କରିବେ। ସେଥିର୍ଲାଗି ଆଜ୍ଞା ମୁଇଁ ତାକର୍ ଲାଗି ମାନେ ବହୁତ ଚିରକୃତଜ୍ଞ ଆଜ୍ଞା।
ମୋର୍ ନାଁ ନକୁଳ ସାହୁ, ଚନ୍ଦନବାଟି ଗ୍ରାମ। ଆଉ ସେ ତ ଦେଖୁନ୍, ଯେନ୍ ଦିନ ମୁଖ୍ୟମନ୍ତ୍ରୀ ବନଲେନ, ଲୋକଙ୍କର ପାଖ୍କେ ଯାଇକରି ତାଙ୍କର ହାଲ ହିସାବ ସବୁ ବୁଝୁଛନ୍, ମାନେ କିଏ କେନ୍ ପରିସ୍ଥିତିରେ ଅଛେ। ଯେହେତୁ ମଧ୍ୟ ପର୍ବତୀର ଲୋକ ନା, ସମସ୍ତଙ୍କ କଥା ମିଶିକିରି ସେ ରହିପାରବା ଲାଗି ଫ୍ରିଡ଼ମ୍ ଦଉଛନ୍। ଆଉ ନାଇଁ, ଆଗ୍କେ ସେ ମୋତେ ଯାହା ଲାଗୁଛେ ବହୁତ କାମ କରବେ, ଆର୍ କରବେ ବି, ଆର୍ କରିଛନ୍ ବି, କରବେ ବି। ଭଲ୍ ହେ, ବହୁତ ଭଲ୍ ଅଛନ୍। ବର୍ତ୍ତମାନ ତ 2-4 ଦିନ ହେଇଛେ, ଫେର୍ ବି ତ ଯେତେ ମାନେ ଲୋକର୍ ସାଙ୍ଗେ ମିଶୁଛନ୍, ମାନେ ତାକର୍ ବିହେଭ୍ଟା ଭଲ୍ ହେ। ଆଗର ତ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହେଇକରି ଥିଲେ,